ପିଇବା ପାଣିର ସମସ୍ୟା ଦେଖିବାକୁ ମିଳୁଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଙ୍ଗନଦୀରୁ ଆସୁଥିବା ପାଣି ପାଇପ୍ ଫାଟିଯାଇ ପାଣି ବର୍ବାଦ ହେଉଛି। ଗାଇସିଲେଟ ବ୍ଲକର ପ୍ରଶାସନ ଓ ବଡ଼ବଡ଼ିଆ ଲୋକ ଦେଖୁଥିଲେ ବି ଅଣଦେଖା କରୁଛନ୍ତି। ଗାଇସିଲେଟ ବ୍ଲକ ବୁରମୁଣ୍ଡର ବୁଦ୍ଧିଜୀବୀ ଯଜ୍ଞେଶ୍ୱର ପ୍ରଧାନ କଣ କହୁଛନ୍ତି, ଶୁଣନ୍ତୁ।
ନମସ୍କାର, ଯଜ୍ଞେଶ୍ୱର ପ୍ରଧାନ, ବୁରମୁଣ୍ଡା। ଆଜି ରବିବାର, ମୁଇଁ ଗାଇସିଲେଟ ସାପ୍ତାହିକ ବଜାର ଯେନ୍ ହେସି, ସେ ବଜାର କରବାର୍ ଲାଗି ଆସୁଥିଲି। ଆଉ ସେ ସମୟରେ ଲୋକ କେନ୍ କାରଣରୁ ବହୁତ ଭିଡ଼ ଥିଲେ, ଲୋକଙ୍କର ମନରେ ଗୋଟେ ଅସନ୍ତୋଷ ଥିଲା, ସେଟା ଜାଣବାର୍ ଲାଗି ପାଇଲି। ଆଉ ଦେଖିଗଲି ଯେ ଗାଇସିଲେଟ ବସ୍ତିକେ ଯେନ୍ ପାଇପ୍ ଲାଇନ୍ ଆସିଛେ, ମେନ୍ ପାଇପ୍ ଲାଇନ୍ଟା ଓଭରହେଡ଼୍ ଟ୍ୟାଙ୍କରୁ, ସେ ପାଇପ୍ ଲାଇନ୍ ଫାଟି ଯାଇକରି ଅଜସ୍ର ପାଏନ୍ ରାସ୍ତାରେ ବୋହି ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ ଦିନରେ ଗାଇସିଲେଟ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ପାଣିର କେନ୍ ପ୍ରକାର ସମସ୍ୟା ଥିଲା। ଅନେକ ଆନ୍ଦୋଳନ, ଅନେକ ପ୍ରତିବାଦ ପରେ ସେ ସମସ୍ୟାର ସମାଧାନ ଧୀରେ ଧୀରେ ହେଇଛି। ଇ ରାସ୍ତା ଦେଇକରି ଅନେକ ରାଜନେତା, ଅନେକ ସରକାରୀ ଅଧିକାରୀ ମଧ୍ୟ ଯାଉଛନ୍, ବ୍ଲକକେ ଯାଉଛନ୍, ତହସିଲକେ ଯାଉଛନ୍, ଅନେକ ସରକାରୀ ଅଫିସର ମାନେ ନିଜର ନିଜର ଅଫିସକେ ଯାଉଛନ୍, କିନ୍ତୁ କାହାରି ନଜର ସେ ପାଣି ପାଇପ୍ ଉପରେ ନି ପଡ଼ବାର୍। ହଜାର ହଜାର ଲିଟର ପାଣି ଯେନ୍ ନଷ୍ଟ ହଉଛେ, ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଫାଟି ଯାଇଥିବାର ପାଣି ପାଇପ୍ର ଶୀଘ୍ର ମରାମତି କରାଯାଉ। ଧନ୍ୟବାଦ, ନମସ୍କାର।
ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।